ଚଳିତ ବର୍ଷ ମେ 3 ତାରିଖରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିବାବେଳେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ। ସକାଳ 8ଟାରୁ 10ଟା ଯାଏ ଏହି ପରୀକ୍ଷା ହେବ। 2.5 ଘଣ୍ଟା ବଦଳରେ ଏ ପରୀକ୍ଷାର ସମୟସୀମା ରଖାଯାଇଛି 2 ଘଣ୍ଟା। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସମସ୍ତେ ଅସୁବିଧାର ସାମ୍ନା କରିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ରାଜ୍ୟରେ ଜାନୁଆରୀ 8ରୁ ଦଶମ ଶ୍ରେଣୀ ସ୍କୁଲ ଖୋଲାଯାଇଥିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ତେବେ କିଛିଦିନ ତଳେ ଫର୍ମ ପୂରଣ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ସରକାର ଫି ଛାଡ଼ କରିବା ପାଇଁ, ଫର୍ମ ଫିଲ୍ଅପ୍ ଯେଉଁ ଫି ରହିଛି ତାକୁ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚଳିତ ବର୍ଷ 6,20,508 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ସମସ୍ତଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ମାଗଣାରେ ଦିଆଯିବାର ଯୋଜନା ରହିଛି। 700 ପୃଷ୍ଠାର ଏହି ବହି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଏବଂ 70% ସିଲାବସକୁ ନେଇ ଏହି ଟେଷ୍ଟ ପେପର ପ୍ରସ୍ତୁତ ହୋଇଛି, ଯାହା ଖୁବ୍ ଶୀଘ୍ର ପିଲାମାନଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ ଯେ ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବରେ କାର୍ଯ୍ୟ ନିର୍ବାହ କରିବେ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଏଥିରେ ମଧ୍ୟ କୁହାଯାଇଛି ଯେ ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ପ୍ରତ୍ୟେକ ବିଷୟରେ ଛାତ୍ରଛାତ୍ରୀ। ସେଥିରୁ 50 ମାର୍କ ଅବଜେକ୍ଟିଭ ଥିବାବେଳେ 30 ମାର୍କ ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ ଏବଂ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ଏ ପରୀକ୍ଷା ଆଗରୁ 2.5 ଘଣ୍ଟା ଥିବାବେଳେ ଏହାର ସମୟସୀମାକୁ ମଧ୍ୟ ହ୍ରାସ କରାଯାଇଛି। 2.5 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରାଯାଇଛି, ଅର୍ଥାତ୍ ଅଧଘଣ୍ଟେ କାଟି ଦିଆଯାଇଛି। ଯେମିତିକି ଯଦି ପରୀକ୍ଷାର ନମ୍ବର କଥା କହିବା, 100 ନମ୍ବରରୁ 20 ନମ୍ବର କଟାଯାଇ ପିଲାଙ୍କୁ 80 ନମ୍ବରର ପରୀକ୍ଷା ଦେବା ପାଇଁ ପଡ଼ିବ। 2.5 ଘଣ୍ଟା ବଦଳରେ ପିଲା ପରୀକ୍ଷା ହଲ୍ରେ 2 ଘଣ୍ଟା ବସିବେ। 2 ଘଣ୍ଟା ଭିତରେ 80 ନମ୍ବର ବିଶିଷ୍ଟ ସମ୍ବଳିତ ବିଶିଷ୍ଟ ଯେଉଁ ପ୍ରଶ୍ନପତ୍ର ରହିଛି, ତାହାର ଉତ୍ତର ଲେଖିବା ପାଇଁ ପଡ଼ିବ।